ମିଲର୍ଡ, ମୋ ମହକିଲଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ନାହିଁ। ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଆଉ ଗୋଟେ ତାରିଖ ଦେବା ପାଇଁ।
ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଧ୍ୟାନରେ ରଖି ଆଜିର ଶୁଣାଣିକି ମାନ୍ୟବର ଅଦାଲତ ମୁଲତବୀ ରଖୁଛନ୍ତି। ଏଥିସହିତ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ମାନ୍ୟବର ଅଦାଲତ ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛନ୍ତି। ଆସନ୍ତା 15 ତାରିଖରେ ଏ କେସ୍ର ପୂର୍ଣ୍ଣ ଶୁଣାଣି କରାଯିବ। The court is adjourned.
ତାରିଣୀର କ'ଣ ହେଲା? ସେ ହଠାତ୍ ଏମିତି ବେହୋସ ହେଇଗଲା କାହିଁକି?
ମା, ମୁଁ ବୁଝିପାରୁନି ତାରିଣୀ ବାରମ୍ବାର ବେହୋସ କାହିଁ ହେଇଯାଉଛି।
ମତେ ଲାଗୁଛି ତା ଦେହର ଅବସ୍ଥା ଭଲ ନାହିଁ ଭାଇ।
ଆରେ, ଏ ଅବସ୍ଥାରେ କୋଉ ଲୋକର ଦେହ ଭଲ ରହିବ? ସେ ତ ଛୋଟ ପିଲାଟା। ଭଗବାନ ତା କପାଳରେ ଏତେ ଦୁଃଖ କାହିଁକି ଲେଖିଛନ୍ତି କେଜାଣି? ବିଚାରୀର ହାଜତ ଭିତରେ କିଏ ଦେଖାଶୁଣା କରିବ କେଜାଣି? ଭଗବାନ ତାକୁ ସହାୟ ହୁଅନ୍ତୁ, ଏସବୁ ସହିବାକୁ ତାକୁ ଶକ୍ତି ଦିଅନ୍ତୁ।
ମା, ତମେ ବ୍ୟସ୍ତ ହୁଅନି, ରାକେଶ ଅଛି ନା, ତାରିଣୀର କିଛି ହବନି। ଆମେ ଆମ ବୋହୂର କିଛି ହବା ଦେବୁନି।
ଆପଣ ଠିକ୍ ସମୟରେ କଥାଟା ଆଦାୟ କଲା ବେଳକୁ ସେ ବେହୋସ ହେବାର ନାଟକ କରି ନିଜକୁ ବଞ୍ଚେଇ ଦେଲା।
ଆଜି ସିନା ବଞ୍ଚେଇଦେଲା, ହେଲେ ଏମିତି କେତେଥର ନିଜକୁ ବଞ୍ଚେଇବ? ତା ଛଡ଼ା ତା ଦୁର୍ବଳତା ତ ଧରା ପଡ଼ିଗଲା ନା। ଏ ଦୟାସାଗର ତ୍ରିପାଠୀ ଆଗରେ ଅପରାଧୀ ବେହୋସ ହେବା କିଛି ବଡ଼ କଥା ନୁହେଁ। ବେହୋସ କ'ଣ, ମଲା ଲୋକଠାରୁ ବି ମୁଁ କଥା ଆଦାୟ କରିପାରେ। ଦେଖିବା ନେକ୍ସଟ ଟାଇମ୍ ସେ କେଉଁ ଡ୍ରାମା କରୁଛି।
ତାରିଣୀ,
ଯା ହଉ, ତାରିଣୀ ଠିକ୍ ସମୟରେ ବେହୋସ ହେଇଗଲେ, ନହେଲେ ତ କେସ୍ ଆମ ହାତରୁ ଯାଇଥିଲା। ଆଉ ଟିକେ ଲେଟ୍ ହେଇଥିଲେ କ'ଣ ଯେ ହେଇଥାନ୍ତା ମୁଁ ନିଜେ ହିଁ ଭାବିପାରୁନି। ଟେନସନ୍ କାହିଁକି ହେଉଛୁ? ବରଂ ଖୁସି ହେବା କଥା ଯେ ଏବେ ସବୁ ସିଚୁଏସନ୍ ଆମ କଣ୍ଟ୍ରୋଲରେ ଅଛି।
ଆରେ ମୁଁ ଜାଣିଛି ତାରିଣୀ ଏମିତି ବେହୋସ ହେବା ଗୋଟେ କମନ୍ ପ୍ରୋବ୍ଲେମ୍, ମୁଁ ତା ପାଇଁ ୱରିଡ୍ ନୁହଁ। ମୁଁ ତ ଟେନ୍ସ ଏଥିପାଇଁ ଅଛି ଯେ କୋର୍ଟରେ ସେ ଓକିଲକୁ ସେ କେମିତି ସାମ୍ନା କରିବ। ସେ ଆଡ଼ଭୋକେଟ୍ଟା ବହୁତ ଡେଞ୍ଜରସ୍। ଆଉ ତାରିଣୀ ଏ ଅବସ୍ଥାରେ କୋର୍ଟରେ ତା ପ୍ରଶ୍ନ କେମିତି ଫେସ୍ କରିବ?
ଆରେ ତୁ କାହିଁ ବ୍ୟସ୍ତ ହେଉଛୁ? ସେମାନେ କ'ଣ ଭାବୁଛନ୍ତି ସେମାନେ ଏକା ଚାଲାକ, ଗେମ୍ ଖାଲି ତାଙ୍କୁ ଖେଳି ଆସେ? ସେମାନେ ଯଦି ଗେମ୍ ଖେଳିବାକୁ ଚାହୁଁଛନ୍ତି ତାହେଲେ ଆମେ ବି ଗେମ୍ ଖେଳିବା। ମହାଭାରତ ଆରମ୍ଭ ହୋଇ ଯେତେବେଳେ ହେ କୃଷ୍ଣକୁ ତ ଅର୍ଜୁନଙ୍କ ସାରଥୀ ହେବାକୁ ପଡ଼ିବ। ବୁଝିଲ ମିଷ୍ଟର ଅର୍ଜୁନ, ଏ ମହାଭାରତରେ ତମକୁ ଜିତେଇବାର ଦାୟିତ୍ୱ ହେଉଛି ଏ କୃଷ୍ଣାର। ତୁ ବ୍ୟସ୍ତ ହନା, ତାରିଣୀଙ୍କର କିଛି ବି ହେବନି। କେହି ତାଙ୍କୁ ଏତେ ସହଜରେ ଫସେଇ ଦେଇପାରିବେନି। ସେ ମହାଭାରତରେ ବି ସତ୍ୟର ଜୟ ହେଇଥିଲା, ଆଉ ଏ ମହାଭାରତରେ ବି ସତ୍ୟର ହିଁ ଜୟ ହେବ।
ଏବେ ଖାଲି ଆମକୁ ପ୍ରତିଟି ଷ୍ଟେପ୍ ଭାବିଚିନ୍ତି ପକାଇବାକୁ ପଡ଼ିବ, ବୁଝିଲୁ?
ମୁଁ ଏଠି କେମିତି ଆସିଲି? ମତେ ଏଠିକି କିଏ ନେଇକି ଆସିଲା?
ରିଲାକ୍ସ ମ୍ୟାଡ଼ାମ୍, ଆପଣ ଏତେ ଉତ୍ତେଜିତ କାହିଁକି ହେଉଛନ୍ତି? ଆପଣଙ୍କର ଅବସ୍ଥା ଯାହା, ଆପଣ ଏବେ ବିଶ୍ରାମ ନେବା ନିହାତି ଦରକାର।
କଣ ହେଇଛି ମୋର?
ଆକ୍ଚୁଆଲି ଆପଣ କୋର୍ଟରେ ବେହୋସ ହେଇଯାଇଥିଲେ।
ଏସବୁ କଣ? ମୋର ସବୁ ଦରକାର ନାହିଁ। ଓ ମାଇ ଗଡ୍, ଏମିତି କେମିତି ହେଲା? ଆଜି ତ କୋର୍ଟର ହିୟରିଂ ଥିଲା, ଆଉ ମୁଁ ଏଠି କେମିତି ଆସିଲି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଦେହ ଭଲ ନାହିଁ, ମୋ କଥା ଟିକେ ମାନନ୍ତୁ। ଆପଣ ଟିକେ ଜୋରରେ ନିଶ୍ୱାସ ନିଅନ୍ତୁ, ମୋତେ ଟିକେ ବିପି ଚେକ୍ କରିବାକୁ ଦିଅନ୍ତୁ। ଆପଣ ଯେମିତି ହାଇପର ହେଇପଡ଼ୁଛନ୍ତି, ମୋତେ ଲାଗୁଛି ଆପଣଙ୍କର ବିପି ହାଇ ଅଛି, ଆଉ ସେଥିପାଇଁ ବୋଧହୁଏ ଆପଣ ବେହୋସ ହୋଇପଡ଼ିଥିଲେ।
ହେ, ବେକାର କଥା। ମୋ ସହିତ ଏମିତି ହୁଏ, ମଝିରେ ମଝିରେ ଏମିତି ହୁଏ ମୋ ସହିତ, ହେଲା? ଏଇଟା ମୋ ପାଇଁ ଗୋଟେ ନର୍ମାଲ ପ୍ରୋସିଜର, ତମର ବ୍ୟସ୍ତ ହେବା ଦରକାର ନାହିଁ। ଓକେ?
ଏମିତି ହୁଏ, ନର୍ମାଲ ପ୍ରୋସିଜର, ଏସବୁ ଆପଣ କ'ଣ କହୁଛନ୍ତି?
ଆରେ ଏସବୁ କିଛି ନୁହଁ, ଛାଡ଼ନ୍ତୁ ଏସବୁ କଥା, ଛାଡ଼ନ୍ତୁ ନା ପ୍ଲିଜ୍। ହଁ, ମତେ ଖାଲି ଏତିକି କୁହନ୍ତୁ, ରାକେଶ କୋଉଠି ଅଛି? ରାକେଶକୁ ଜଲ୍ଦି ଡାକନ୍ତୁ ଏଠିକି।
ରାକେଶ? କୋଉ ରାକେଶ? ସେ କିଏ?
ଓହୋ, କେମିତି ବୁଝେଇବି ତମକୁ? ହଁ, ରାକେଶ ମାନେ ଗୋଟେ ଲମ୍ବା ହେଇକି ଲୋକଟେ ହେଇଥିବ, ଗୋରା ହେଇକି ଥିବ, ତାର ନିଶ ଦାଢ଼ି ଥିବ, ସିଏ ହେଲା, ତାକୁ ଡାକିକି ଆଣନ୍ତୁ। ଆରେ ଦେଖ ମ, ସେ ସେଇ ପୁଲିସ ଅଫିସର ଏଇ ପାଖରେ ଆଖରେ କୋଉଠି ଥିବ, ଡାକିଲ ତାକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏସବୁ ବିଷୟରେ ଏବେ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ଆରାମ କରନ୍ତୁ ଆଉ ମୋତେ ଚେକଅପ୍ କରିବାକୁ ଦିଅନ୍ତୁ।
ଆରେ ମୋର ଆରାମ ଫାରାମ କିଛି ଦରକାର ନାହିଁ ମ, ମୁଁ ଗୋଟେ କହିଦି ନା, ହଁ, ସେଇଥିପାଇଁ ସିଏ ମତେ ଏଠିକି ନେଇକି ଆସିଥିବେ। ଶୁଣ, ତମେ ଯାଅ, ତାଙ୍କୁ ଶୀଘ୍ର ଡାକିକି ଏଠିକି ନେଇକି ଆସ, କାହିଁକି ନା ମୋର ତାଙ୍କ ସହିତ କଥା ହେବା ନିହାତି ଦରକାର, ନହେଲେ ଯେ ମୋର ପ୍ରେସର ନା ପୁରା ପୁରା ହାଇ ହେଇଯିବ।
ସିଷ୍ଟର, ବାହାରୁ ଇନ୍ସପେକ୍ଟର ରାକେଶକୁ ଡାକିଦିଅ।
Okay sir. ଆପଣମାନଙ୍କ ଭିତରେ ରାକେଶ କିଏ?
ମୁଁ ରାକେଶ। କ'ଣ ହେଲା?
ପେସେଣ୍ଟ ଆପଣଙ୍କୁ ଡହଳ ବିକଳ ହେଇ ଖୋଜୁଛି। ମୁଁ ପ୍ରଥମ ଥର ଦେଖୁଛି ଗୋଟେ କ୍ରିମିନାଲ ପୋଲିସକୁ ଖୋଜୁଛି।
ଅଫିସର, ପେସେଣ୍ଟ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ମୋ ମତରେ ପେସେଣ୍ଟର ଅବସ୍ଥା ଯାହା, ତାଙ୍କର ବର୍ତ୍ତମାନ ରେଷ୍ଟ ନିହାତି ଦରକାର। ଏ ସମୟରେ ତାଙ୍କୁ ପଚାରିବା କି ଜେରା କରିବା କିଛି ଠିକ୍ ନୁହେଁ, କିନ୍ତୁ ତାଙ୍କ କହିବା ଅନୁସାରେ ସେ ଆପଣଙ୍କ ସହିତ କଥା ନହେଲେ ତାଙ୍କୁ ମାନସିକ ଶାନ୍ତି ମିଳିବନି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ମୁଁ ତାଙ୍କୁ ଜମା ବି ଟେନସନ୍ ଦେବିନି। I can handle. ଆଉ ମୋର ଏତିକି ବିଶ୍ୱାସ ଯେ ସିଏ ମୋ ସହିତ କଥା ହେଇସାରିଲା ପରେ ନିଶ୍ଚୟ ରିଲାକ୍ସ ଫିଲ୍ କରିବେ।
କିନ୍ତୁ ମୁଁ ଆପଣଙ୍କୁ ବେଶୀ ସମୟ ଦେଇପାରିବିନି, ମାତ୍ର 5 ମିନିଟ୍ ସମୟରେ ଆପଣ ଯାହା କଥା ହେବା କଥା ହେଇପାରନ୍ତି।
ଓକେ ଡକ୍ଟର, 5 ମିନିଟ୍ ମୋ ପାଇଁ ଯଥେଷ୍ଟ। ବଟ୍ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ ଯେଉଁ କଥା ହେବା ପାଇଁ ଯାଉଛୁ ସେଇଟା ବହୁତ କନଫିଡେନ୍ସିଆଲ, ସୋ ଆପଣ ଯଦି ଟିକେ ବାହାରକୁ।
ଓକେ, ମୁଁ ବାହାରେ ଅପେକ୍ଷା କରିଛି, କିନ୍ତୁ ମୋତେ ଯଦି ପେସେଣ୍ଟର ଅବସ୍ଥା କିଛି ଖରାପ ଶୁଣାଯାଏ, ମୁଁ ବାହାରୁ ଭିତରକୁ ଚାଲି ଆସିବି।
Sure doctor, thank you so much.
Rakesh, ଏସବୁ କ'ଣ ହଉଛି?
ଧୀରେ ଭାଉଜ, ଧୀରେ। ତମେ ଯଦି ଏମିତି ପାଟି କରିବ ତାହେଲେ 5 ମିନିଟ୍ ଟାଇମ୍ ବି ଆମକୁ ମିଳିବନି।
ହଁ, ଆଚ୍ଛା ରାକେଶ, ମୁଁ ଶୁଣିଲି ଯେ କୋର୍ଟରେ ହିୟରିଂ ବେଳେ ତାରିଣୀ ବେହୋସ ହେଇଯାଇଥିଲା। ନିହାତି କୋର୍ଟରେ କିଛି ନା କିଛି ଗୋଟେ ବଡ଼ ଘଟଣା ଘଟିଥିବ, ନହେଲେ ଏମିତି କାହିଁକି ହେଲା?
ସେଇ କଥା ତ ଭାଉଜ, ତମେ କୋର୍ଟରେ ଆଡଭୋକେଟର କଥା ଶୁଣିକି ବେହୋସ ହେଇଗଲ।
ମୁଁ? ଆରେ ବୋକା, ମୁଁ ନୁହଁ, ତାରିଣୀ। ତାରିଣୀ ସେ ବହୁତ ସଫ୍ଟ ନା, ସେଇଥିପାଇଁ ଓକିଲର କଥା ଶୁଣିକି ବେହୋସ ହେଇଯାଇଥିବ।
ଭାଗ୍ୟ ଭଲ ତମର ଏ ଚେଞ୍ଜ ଓଭର କଥା କାହାକୁ ବି ଜଣା ପଡ଼ୁନି।
ଠିକ କଥା। ଏ କଥାକୁ କେତେ ଦିନ ଏମିତି ଲୁଚେଇକି ରଖାଯାଇପାରିବ? ଛାଡ଼ ସେସବୁ କଥା, ମତେ କହିଲ ଏ ହସ୍ପିଟାଲରେ ମତେ ଆଉ କେତେ ଦିନ ରହିବାକୁ ପଡ଼ିବ?
ବୁଝିଲ ଭାଉଜ, ତମେ ଯେଉଁ ଏମିତି କୋର୍ଟରେ ବେହୋସ ହେଇଗଲ, ଏଇଟା ତ ତମ ପାଇଁ ନର୍ମାଲ କଥା। ଏମିତି ତ ତମ ସହିତ ଆଗରୁ ବହୁତ ଥର ହେଇଛି। କିନ୍ତୁ ତମେ ଯଦି ଏମିତି ବାରମ୍ବାର ଆଡ଼ଭୋକେଟ୍ର କୋଶ୍ଚିନ୍ ମଝିରେ ବେହୋସ ହେବ, ତାହେଲେ କଥାଟା ତମ ବିରୁଦ୍ଧରେ ଯିବ। ସେମାନେ ଭାବିବେ କ'ଣ ଜାଣିଛ? ତମେ କଥା ଫାଙ୍କିବା ପାଇଁ ଏମିତି ନାଟକ କରୁଛ।
ହେ ଭଗବାନ, ମୁଁ କେଡ଼େ ବଡ଼ ପ୍ରୋବ୍ଲେମ କରିଦେଲି। ରାକେଶ, ଏବେ କ'ଣ କରିବା?
ତମେ ଜମା ବି ଟେନସନ୍ ନିଅନି ଭାଉଜ। ଏଥରକ ତ ମୁଁ ମ୍ୟାନେଜ୍ କରିଦେଲି, କିନ୍ତୁ ନେକ୍ସଟ ଟାଇମ୍ ଏମିତି ହେଲେ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯିବ। ସୋ ନେକ୍ସଟ ଟାଇମ୍ ପାଇଁ ତମେ ଟିକେ ବି କେୟାରଫୁଲ୍ ରହିବ।
ଆଚ୍ଛା ରାକେଶ, ମତେ ଗୋଟେ କଥା କହିବ କି? ଏ ଜେଲର ହସ୍ପିଟାଲରେ ମତେ ଆଉ କେତେ ଦିନ ରହିବାକୁ ପଡ଼ିବ? ହଁ, ସେ ଶ୍ୟାମଳୀକୁ ମାରିଥିବା ଲୋକଟା ଆରାମସେ ବାହାରେ ବୁଲୁଛି, ଆଉ ମୁଁ ଯେ ଜେଲ୍ ଭିତରେ ପଡ଼ି ରହିଛି, ଚାହିଁଲେ ବି କିଛି କରିପାରୁନି। ମୋ ମୁଣ୍ଡରେ ମାନେ ପିତ୍ତ ଚଢ଼ିଲାଣି, ଇଚ୍ଛା ଅଛି ମାରି ଦିଅନ୍ତି କି ତାକୁ।
5 ମିନିଟ୍ ହେଇଗଲା ଅଫିସର, ଏଥର ଆପଣ ଆଉ ପେସେଣ୍ଟ ସହିତ ଆଉ କଥା ହେଇପାରିବେନି।
Thank you doctor. ମୁଁ ପେସେଣ୍ଟଙ୍କ ସହିତ କଥା ହେଇଯାଇଛି ଆଉ ସେ ମୋତେ ପ୍ରମିସ୍ କରିଛନ୍ତି ସିଏ ଏବେ ନର୍ମାଲ ବିହେଭ୍ କରିବେ ନା କ'ଣ?
ହଁ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣଙ୍କ କଥା ପୁଣି ମୁଁ କାଟିବି? ମୋ ମାଲୋ।
ଠିକ୍ ଅଛି, ମୋତେ ଏଥର ଆପଣଙ୍କର ବିପି ଆଉ କିଛି ଅଦର ଟେଷ୍ଟ କରିବାକୁ ଦିଅନ୍ତୁ। ତାପରେ ମୁଁ ମେଡ଼ିସିନ ଲେଖିଦେବି, ଆପଣ ଠିକ୍ ସମୟରେ ଖାଇବେ। ଓକେ?
ଆଜ୍ଞା, ସିଓର।
ଦେଖନ୍ତୁ, ଆଉ କେବେ ଯେମିତି ଏ ମେସିନ୍ ଦ୍ୱାରା ଫୋପଡ଼ା ଫିଙ୍ଗା ନ କରନ୍ତି।
ନାଇଁ ନାଇଁ ନାଇଁ, ସେମିତି ଭୁଲ ଆଉ କେବେ ବି କରିବିନି। ଜଲ୍ଦି ଚେକ୍ କଲେ ମୋର ବିପି ପୁଣି ବଢ଼ିଯାଇଥିବ। ଦେଖିଲେ, ଚେକ୍ କଲେ।
Thanks officer, ଏବେ ଆପଣ ବାହାରେ ଅପେକ୍ଷା କରନ୍ତୁ।
ସିଓର।
ବଢ଼ିଯାଇଛି ନା ବିପି? ଜାଣିଥିଲି ପା ମୋ ବିପିଟା ବଢ଼ିଥିବ।
ଆପଣ ଏତେ ହାଇପର ରହିବେ ତ ବିପି ହାଇ ରହିବ ହିଁ ରହିବ। ତେଣୁ ମୋ କଥା ମାନନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ, କୁଲ୍ ଡାଉନ୍।
ମୁଁ କୁଲ୍ ରହିବି? ସେଟା କ'ଣ ମୋ କାମ? ସେଟା ସେ ତାରିଣୀର କାମ ନା।
କ'ଣ କହିଲେ?
ଆରେ ନା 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 ନା, ମୁଁ କିଛି କହିନି ମ। ସେ ବିପିଟା ହାଇ ହେଇଯାଇଛି ତ ସେଥିପାଇଁ ଆବୁଲ ତାବୁଲ କଥା ସବୁ ପାଟିରୁ ବାହାରୁଛି। ଆପଣ କାହିଁକି ଏତେ ସିରିୟସ୍ ହଉଛନ୍ତି ମ? ଆପଣ ଆପଣଙ୍କ କାମ କରନ୍ତୁ ନା। ମେଡିସିନ ଲେଖିକି ଜଲ୍ଦି ଦିଅନ୍ତୁ। ମୋ ବିପି କଣ୍ଟ୍ରୋଲ ହେଲେ ମୁଁ କଣ୍ଟ୍ରୋଲରେ ରହିବି।
ମୁଁ ଜାଣିପାରୁନି ଆକ୍ଚୁଆଲି ଆପଣଙ୍କର କ'ଣ ହେଇଛି। ବଡ଼ ବିଚିତ୍ର ଝିଅ ଆପଣ।
ମାଙ୍କଡ଼ ମୁହାଁ ଡାକ୍ତର, ତୁ ଠିକ ଭାବିଛୁ।
ରାକେଶ, ତୁ ଶୀଘ୍ର ଖା, ଆମକୁ ଜେଲରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, that to be visiting hour ପୂର୍ବରୁ। ଓକେ?
ଏଇ, ତମେ ଧୀରେ ସେ ଖାଅ। ଏମିତି ତରତର ହେଇକି ଖାଇଲେ ତଣ୍ଟିରେ ଲାଗିଯିବ, ଆଉ ତାପରେ ଯୋଉ କଷ୍ଟ ପାଇବ ସେ କଥା କିଏ ବୁଝିବ?
ତମେ ଟିକେ ଚୁପ୍ ରହିବ କି? ମୋତେ ଏତେ କଥା ବତେଇବା କିଛି ଦରକାର ନାହିଁ, ମୁଁ ଛୋଟ ପିଲା ନୁହେଁ। ଓକେ?
ରାକେଶ, ତମେ ତା ଉପରେ କାହିଁ ରାଗୁଛ? ସେ କ'ଣ ଭୁଲ କଥା କହିଲା? ଆରେ, ଖାଇବା ତମ ତଣ୍ଟିରେ ଲାଗିଲେ ତମର ପ୍ରୋବ୍ଲେମ୍ ହବ, ତାର ହବନି। ସେ ତମ ଭଲ ପାଇଁ କହିଲା। ତମେ ବୋଧେ ଜାଣିନ, ଖାଇବା ତଣ୍ଟିରେ ଲାଗିଲେ ହାର୍ଟ ଆଟାକ୍ ବି ହେଇପାରେ।
ଥାଉ ଖୁଡ଼ି ଥାଉ, ତମେ ତ ପୁରା ହାର୍ଟ ଆଟାକ୍ ପାଖକୁ ପଳେଇଲଣି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଜମା ବି ତରତରରେ ଖାଉନି। ମା, ଆଉ ତୁ ଏମିତି ଚୁପଚାପ ହେଇ କ'ଣ ବସୁଛୁ ଯେ? ତୋର କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଏ ପେପର ଭିତରେ ଏମିତି ମୁହଁଟା ଲୁଚେଇ କାହିଁ ବସୁଛୁ? କାହିଁ, ତୁ ଆଜି କିଛି କହିବୁନି କି?
ମୁଁ ଆଉ କ'ଣ କହିବି? କି ଲଜ୍ଜାକର କଥା, ଛେ!
କ'ଣ ବାହାରିଛି? ସୁନାମଧନ୍ୟ ଡାକ୍ତରଙ୍କ ସ୍ତ୍ରୀ କୋର୍ଟର କାଠଗଡ଼ାରେ।
ରୂପ, ରାକେଶ, ଏସବୁ ପେପରରେ କ'ଣ ଛପା ହେଇଛି?
ଏଯାଏ ତ ଏ ଲାଜ କଥା ଘର ଭିତରେ ଥିଲା, କିନ୍ତୁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବେ ଚାରିଆଡ଼େ ଆମ ଘର ବିଷୟରେ କଥା ହେବେ, ଆମ ଘର ଉପରେ ସମସ୍ତେ ଛି ଛି କରିବେ। କିନ୍ତୁ ଯାହା ବି କୁହନ୍ତୁ, ଏଥିରେ ଅପାଙ୍କର ବହୁତ ଲାଭ ହେଲା। ଦେଖୁନାହାନ୍ତି କେମିତି ରାତାରାତି ହିରୋଇନ ଭଳିଆ ଫେମସ୍ ହେଇଗଲେ।
ଚୁପ୍ କର ତନୁଜା, କୋଉ ଜାଗାରେ କେମିତି କଥା କୁହାଯାଏ ତମକୁ କ'ଣ ସେତିକି ବି ଜଣା ନାହିଁ?
ସିଏ ତୋ ସ୍ତ୍ରୀ ବୋଲି ତା ମୁହଁଟା ବନ୍ଦ କରିଦେବୁ, ତା ବୋଲି କ'ଣ ଦୁନିଆ ଲୋକଙ୍କର ଆଖି ମୁହଁ ବନ୍ଦ ହେଇଯିବ? ଆଜି ଯାଏଁ ତମେ ତାରିଣୀର ଭୁଲକୁ ଲୁଚେଇ ଆସୁଥିଲ, ହେଲେ ଆଜି କ'ଣ ହେଲା? ଆଜି ତ ସାରା ଦୁନିଆ ଜାଣିଗଲା। ଆରେ ଆମ ଘର ଲୋକଙ୍କୁ ସିନା ତମେ ଏକଥା ଲୁଚେଇ ଦେଲ, ହେଲେ ବାହାର ଲୋକଙ୍କୁ ତମେ ଲୁଚେଇ ଦେଇପାରିବ? ଯା ହଉ ରୂପମ, ତତେ ତ ମାନିବାକୁ ପଡ଼ିବ, ଏମିତି ଗୋଟେ ବୋହୂଟେ ଆଣିଲୁ ଯେ ସିଏ ଏମିତି ନାଁ କମେଇଲା, ଆଜି ତା ନାଁରେ ଘରେ ଘରେ ଚର୍ଚ୍ଚା। ମୁଁ ତ ବୁଝିପାରୁନି ବନ୍ଧୁ ବାନ୍ଧବଙ୍କ ଆଗରେ ମୋ ମୁହଁ କେମିତି ଦେଖେଇବି। ଏସବୁ ଦେଖିବା ଆଗରୁ ମତେ ଠାକୁରେ ଉଠେଇ ନେଲେନି କ'ଣ ପାଇଁ? ଏସବୁ ଦେଖି ଦେଖି ମୋର ଆଉ ବଞ୍ଚିବାକୁ ବି ଇଚ୍ଛା ନାହିଁ।
ପ୍ଲିଜ୍ ମା, ଷ୍ଟପ୍ ଇଟ୍। ତୁ କାହିଁକି ଏମିତି ସବୁ କହୁଛୁ? ଏମିତି କଲେ ତୋ ଲାଭ କ'ଣ ହେଉଛି? ତୁ ଯାହା ବି କହିଲେ ମୁଁ ତୋ କଥା ମାନିପାରିବିନି କି ତାରିଣୀକି ଏମିତି ଅବସ୍ଥାରେ ଛାଡ଼ିପାରିବିନି। ରାକେଶ, ମୁଁ ଆସୁଛି, ତୁ ଖାଇକି ଆ।
ରହ ଭାଇ, ମୁଁ ବି ତୋ ସହିତ ଆସୁଛି।
ଦେଖିଲ ନା ଖୁଡ଼ି, ପୁଣି ସେ ତାରିଣୀ ପାଇଁ ମାନେ ଖାଇବା ଛାଡ଼ିକି ଚାଲିଗଲେ।
ତାରିଣୀ, କ'ଣ ହେଇଛି ତମର?
ରୂପମ, ମତେ ଏ ଭିତରୁ ବାହାରକୁ ବାହାର କର। ମୁଁ ୟା ଭିତରେ ଆଉ ଗୋଟେ ମିନିଟ୍ ବି ରହିପାରିବିନି। ନହେଲେ ମୁଁ ଏଇ ଜେଲର ସବୁ ଲୁହାକୁ ଭାଙ୍ଗି ବାହାରକୁ ବାହାରିଯିବି, ଆଉ ସେ କ୍ରିମିନାଲକୁ ଜୀବନରୁ ମାରିଦେବି।
ତାରିଣୀ, କ'ଣ ଏସବୁ କହୁଛ? ତମେ ପାଗଳି ହେଇଯାଇଛ ନା କ'ଣ?
ମୁଁ ପାଗଳି ନୁହଁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି।